ବୋଲି ବଢ଼ିଆଟେ କବାଟ କରିନେଲି ବୋଲୁଛୁ ନାଇଁ? ଛୁଛାଟା, ତତେ ମାରବାର ଲାଗି ହିରଣ୍ୟକଶ୍ୟପ ଦାନବ ସମ୍ରାଟ ଅସୁର ରାଜା ତିଆର ହେଇଛେ। ତୁଇ ଜାଣିଛୁ ବିଷ୍ଣୁ? ପ୍ରହ୍ଲାଦ! ସେନାପତି, ମୋରି ଆଦେଶରେ ପ୍ରହ୍ଲାଦକୁ ନେଇ ଆସ ଏହି ଦରବାରେ। ଯଥାଜ୍ଞା ମହାରାଜ।
ପ୍ରଣାମ ପିତାଶ୍ରୀ।
ଦୂର ହୁଅ କୁଳାଙ୍ଗାର। ଲଜ୍ଜା ଲାଗୁନାହିଁ ପିତା ଡାକିବାକୁ? ପ୍ରହ୍ଲାଦ, ହରି ସିନା ସତ୍ୟ ଯୁଗରେ ମୋରି ଶତ୍ରୁ, ହେଲେ ସତ୍ୟ ଯୁଗରେ ଶତ୍ରୁ ଅଟୁ ମୋର ତୁହି।
ପିତା, ହେ ପିତା, ବୃଥା କିମ୍ବା ମୋ ଉପରେ କରୁଅଛ କ୍ରୋଧ?
କ୍ରୋଧ? ଶୁଣ ପ୍ରହ୍ଲାଦ, ଥରୁଟିଏ ଥରୁଟିଏ ମାତ୍ର କହିଦେ ବାବା, ଓମ୍ ହିରଣ୍ୟକଶ୍ୟପାୟ ନମଃ।
ହେ ପିତା, ଶବଦ ଗୋଚର ନାହିଁ ପରମ ପଦର, ଯାହାଠାରୁ ସୃଷ୍ଟି ଏ ବିଶ୍ୱ ଚରାଚର, ସେ ହେଉଛନ୍ତି ବିଷ୍ଣୁ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।
ପ୍ରହ୍ଲାଦ, ବାରମ୍ବାର ହରି ନାମ ଉଚ୍ଚାରଣ କରୁଅଛୁ ମୋରି ସମ୍ମୁଖେ। ହରି ଯେ ମୋର ଚିର ଶତ୍ରୁ ସେ ସତ୍ୟ ଯୁଗରେ। ତେଣୁ କହ ପ୍ରହ୍ଲାଦ, ହିରଣ୍ୟକଶ୍ୟପାୟ ନମଃ।
ହେ ପିତା, ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ବାସୁଦେବାୟ।
ପ୍ରହ୍ଲାଦ, ଏତେ କଷ୍ଟ ଦେଲା ପରେ ବି ବାରମ୍ବାର ଉଚ୍ଚାରଣ କରୁଅଛୁ ସେଇ ହରିନାମ। ସେନାପତି, ଆଶ୍ଚର୍ଯ୍ୟ, କେବେ ମଧ୍ୟ ମାନୁନାହିଁ ପ୍ରହ୍ଲାଦ। ମହାରାଜ, ତେଣୁ ୟାକୁ କି ଦଣ୍ଡରେ କରିବି ଦଣ୍ଡିତ? ମହାରାଜ, ଶୁଣ, ବନ୍ଧିଥିବା ପ୍ରହ୍ଲାଦଙ୍କୁ ନେଇ ମାରିବ ମାଣ। ବନ୍ଧିଥିବା ପ୍ରହ୍ଲାଦଙ୍କୁ ନେଇ ମାରିବ ମାଣ। ଶୋଇବାକୁ ଶଯ୍ୟା ନ ଦେବ ସେହି ଅସୁର। ବନ୍ଧିଥିବା ପ୍ରହ୍ଲାଦଙ୍କୁ ନେଇ ମାରିବ ମାଣ। ବନ୍ଧିଥିବା ପ୍ରହ୍ଲାଦଙ୍କୁ ନେଇ ମାରିବ ମାଣ। ଶୋଇବାକୁ ଶଯ୍ୟା ନ ଦେବ ସେହି ଅସୁର ଗଣ। ପ୍ରହ୍ଲାଦ, ଶୁଣ ସେନାପତି। ମହାରାଜ, ମୋରି ଆଦେଶରେ ନେଇ।
ଶୁଣ, ହସ୍ତି ପାଦ ତଳେ ଦଳି ଚକଟି ଦେବ ପ୍ରହ୍ଲାଦକୁ। ହସ୍ତି ମାନଙ୍କୁ ଦେବ ଯେ ଆଦେଶ, ପାଦରେ ଦଳି ଦେବେ ପ୍ରହ୍ଲାଦକୁ।
ଠିକ କହିଛନ୍ତି ମହାରାଜ, ଆପଣ ଠିକ କହିଛନ୍ତି। ଏଥର ଆପଣଙ୍କ କାଳକଣ୍ଟକ ଆଉ ବଞ୍ଚିବନି ମହାରାଜ। ସେଇ ହସ୍ତୀର ପାଦ ଦଳନରେ ଆଜି ସବୁଦିନ ପାଇଁ ଲୀନ ହେଇଯିବ।
ମହାମନ୍ତ୍ରୀ ସେନାପତି।
ମହାରାଜ।
ପ୍ରହ୍ଲାଦ ପୁତ୍ର ବୟସ ହେଲା।
ଜ୍ୟେଷ୍ଠ ଭ୍ରାତା।
ଗୁରୁ।